କିଟ୍ ଏବଂ କିସ୍ ପକ୍ଷରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଅନୁଷ୍ଠିତ ହୋଇଯାଇଛି ମିନି ମାରାଥନ 2019। ଭବାନୀପାଟଣା କଲେଜ ଛକଠାରୁ ଅମଲା ଭବନ ପର୍ଯ୍ୟନ୍ତ ଗଣଦୌଡ଼ କରାଯାଇଥିଲା। ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ଶ୍ରମମନ୍ତ୍ରୀ ପ୍ରଦୀପ୍ତ ନାୟକ, ପୂର୍ବତନ ସିଡବ୍ଲ୍ୟୁସି ଅଧ୍ୟକ୍ଷ ଅଜୟ ମିଶ୍ର ସବୁଜ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ। ଏଭଳି କାର୍ଯ୍ୟ ପାଇଁ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଲୋକେ ସାଧୁବାଦ ଜଣାଇଛନ୍ତି। ଏଥିରେ ଭବାନୀପାଟଣାର ବହୁ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ 300ରୁ ଅଧିକ ଯୁବକ ଯୁବତୀ ସାମିଲ ହୋଇଥିଲେ।
ଶିକ୍ଷା ମାଧ୍ୟମରେ ପ୍ରଗତି, ଶିକ୍ଷିତ ସମାଜ ହିଁ ପ୍ରଗତିଶୀଳ ସମାଜ, ଶିକ୍ଷା ହିଁ ମୂଳ ମନ୍ତ୍ର ସବୁ ସମସ୍ୟା ସମାଧାନ ପାଇଁ। ଏହାକୁ ଦର୍ଶାଇଛନ୍ତି ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ।
ଆଜିର ଏହି ପବିତ୍ର ଏହି ସଭାରେ ଆମେ ସମସ୍ତ ଛାତ୍ରଛାତ୍ରୀ ଏଠି ଏକତ୍ରିତ ହୋଇଛୁ। ଏଜୁକେସନ ଫର ଅଲ୍ ର ନାରା ଦେଇକିରି ଅତ୍ୟଧିକ ଗର୍ବିତ ସହିତ କହିଛୁ ଯେ ଆମେ ମଧ୍ୟ ଗୋଟେ ଛାତ୍ର, ଯେଭଳିକିରି ଆମର ଏହି ପ୍ରୟାସରେ ଆମକୁ ସହଯୋଗ କରିଛନ୍ତି, ଯାହା ଓଡ଼ିଶାର 30ଟି ଏରିଆରେ ଯାହା ଆମର ପରିଚାଳିତ ହେଇଛି ଏହି କାର୍ଯ୍ୟକ୍ରମ।